Welcome back to the channel. ଏଇଠି ଆମେ ପାହାଡ଼ ପାଖକୁ ଆଜି ଆସିଛୁ। ଏଠି ଗୋଟେ ଭୋଜି ହେଉଛି ପାହାଡ଼ ପାଖରେ। ଏଇଟା ଅଙ୍ଗନଟା ଅଛି। ଏଇଠି ଆମେ ଏଇଟା କିଏ ଆଣିକି ଏଠି ଖୋଲି ଦେଇଛୁ। ଏଇଠି ଭୋଜି ଟିକେ କରାହେବ। ଏଇଟା ଆମ ଗାଁଟା ପୁରା ଅନ୍ଧାରରେ। ଯିବା ମିକନାଇ ରୋଷେଇ ନା ପଚାରିବା।
ତତେ ତ ମୁଁ କହିଲି ଯିବୁ 10ଟା ସୁଦ୍ଧା ଆସିବୁ ଆଉ।
ମାନେ କେତେ ବାଟ ଗଲା?
ଚାଲିଲାଣି ଆଉ ଅଧଘଣ୍ଟା ପାଖାପାଖି। ମସଲା କଷା ଚାଲିଛି, ତାପରେ ଚିକେନଟା ପଡ଼ିବ। ମସଲା ରେଡି, ମସଲା ରେଡି ହେଲାଣି। ଅଦାଟା ଦେନି, କଳା ଜୋରେ ପଡ଼ିବ। ସେଇଟା।
ମିକନାଇ ଏଇନା ଚିକେନ୍ କରୁଛନ୍ତି।
ଜରିଟା ଟୋଟାଲି ଆଣେ।
ମସଲା କଷା ଚାଲିଛି, ତାପରେ ଚିକେନ୍ ପଡ଼ିବ। ଗୋଟେ ନୀଲନା ତିନି ସମସ୍ତେ ବସିଛନ୍ତି। କୁନୁମୁନୁ ସାହାଯ୍ୟ କରୁଛି ଆଜି ମିକନାଇକି ରୋଷେଇରେ। ସେପଟରେ ପିନୁ ଭାଇ ନୀଲୁଆନା ବସିଛନ୍ତି। ନୀଲୁଆନା ଆମର ଆର୍ମି ରିଟାୟାର୍ଡ଼। ନନା ବୁଝାଉଛନ୍ତି ଯେ ଗାଡ଼ି ଆକ୍ସିଡେଣ୍ଟର କାରଣ ସବୁ କ'ଣ, ଶୁଣନ୍ତୁ।
ଡି ମାନେ ଡ୍ରାଇଭିଂ କଣ୍ଡିସନ୍, କିଛି ଇଏ ହେଇଗଲା, ମାନେ ଡ୍ରାଇଭରର କିଛି ମାନେ ତବିୟତ ଖରାପ ହେଇଗଲା, ଇଏ ହେଲା। ବି ଭେହିକିଲ୍ କଣ୍ଡିସନ୍, ହଠାତ୍ ଟାୟାର ଖୋଲିକି ପଳେଇଲା, ସେଠୁ ଆକ୍ସିଡେଣ୍ଟ ହେଇପାରିବ। ଆର୍ ରୋଡ଼ କଣ୍ଡିସନ୍, ମାନେ ଯେଉଁଠି
ରୋଡ଼ କିଛି ଏପଟ ସେପଟ ହେଲା କି ରୋଡ଼ ଖରାପ ହେଇଗଲା କି।
ସି କ୍ଲାଇମେଟ୍, ଯେଉଁ ଦେଖାଯାଉନି, DBR।
ହଁ, ଫଗ୍ ହେଇଯାଉଛି।
DBRC ହେଇଗଲା। ଓ ମାନେ ଅଦର କଣ୍ଡିସନ୍, ଆଉ କାହାକୁ ଦେଖିଲେ ଇଏ କଲେ ଚାହିଁଲେ। DBR।
DVRCO।
DVRC।
ଇଏ ହେଲା ଆକ୍ସିଡେଣ୍ଟର କାରଣ।
କାରଣ।
ବାହାରିବ କି ବାହାରିବନି? ଆରେ ଆଜି ଘର୍ଷଣା ଆଣିକି ବାପା ଦେଲେ, ଠିକ ଘର୍ଷଣାଟା ମୁଁ ଯାଇକି ପାଟିରେ ପକଉ ପକଉ ଠିକ ଗଞ୍ଜେଇ ଟେଳା ଇରେ ଏ ଅବକାରୀ କୁଆଡ଼େ ଗଲା ଦେଖେ, ଏଡ଼େ ବଡ଼ ଗଞ୍ଜେଇ ଟେଳା, ତା ଦେହରେ ପୁରା ମଞ୍ଜି ସହିତ। ଆରେ ହଳଦୀ ପକେଇଲ କି?
ହଳଦିଆ ମାଂସରେ ପଡ଼ିଛି।
ଧନିଆ ଗୋଟେ କେଡ଼େ ବଡ଼ ଆମ୍ବଟା ଆଣିକି ଆସିବେ। ଦେଖନ୍ତୁ, ଆମ୍ବଟା କାଟିକି ଖାଇବା। କାକୁଡ଼ି ଭଳିଆ ଲାଗିଲା ଜମା, ଟିକେ ଟିକେ ହାଲକା ଖଟା, ବାକି ମିଠା, ଭଲ ଲାଗିଲା। ଖାଇବା ରେଡ଼ି, ଚାଲନ୍ତୁ ଖିଆପିଆ କରିବା। ଖିଆପିଆ କରିକି ବାହାରିବା। ଟାଇମ୍ ଆସିକି 10:30 ପରେ ହେଇଗଲାଣି, ବାହାରିବା ଜଲ୍ଦି। ଆଉ ଏଇଠି ଆମର ଖିଆପିଆ ସରିଯାଇଛି। ବର୍ତ୍ତମାନ ସବୁ ଜିନିଷପତ୍ର ବର୍ତ୍ତମାନ ଘରକୁ ନିଆ। ମିକ ନାଇଁ, ଭୋଜି ତମକୁ କେମିତି ଲାଗିଲା ଟିକେ ମୋତେ କୁହ। ଓ ମିକ ନାଇଁ, ଭୋଜି କେମିତି ଲାଗିଲା କୁହ ତମେ? ଜବରଦସ୍ତ ଟେଷ୍ଟ, ବଢ଼ିଆ ହେଇଛି। ନୀଲ ନା କେମିତି ଲାଗିଲା ଟିକେ କହିଲ?
ସମସ୍ତଙ୍କ ସହଯୋଗ ବହୁତ ବଢ଼ିଆ ହେଇଥିଲା ଭୋଜିଟା।
ଆରାମସେ
ଖାଇକି ଗଲେ।
ଏମିତି ଛୁଆ ପିଲା ଚାରିଟା।
ପ୍ରୋବ୍ଲେମ୍ ନାହିଁ।
ଆମେ ଖାଲି ଅପେକ୍ଷା କରୁ।
ପୁଣି ଗୋଟେ ଶୁକ୍ରବାର କରିବା।
ମୁଁ ରୋଷେଇ ଟିକେ ଖଡ଼ିକା ଆମେ
ମସଲାଟା ଟିକେ ହାଲକା କଞ୍ଚା ଥିଲା।
ଏ ବାବୁ,
ଟେଷ୍ଟ ଲାଗୁଥିଲା ଆଉ।
ନେଇଯିବ ପାଣି।